ମସ୍ତି ମଜାକରେ ନଅ ଜଣଙ୍କୁ ବିବାହ କଲେ ମଡେଲ। ଗୋଟିଏ ଝିଅ ପୁଅର ହୃଦୟର ମିଳନ ହୋଇଥାଏ। ଝିଅଟିଏ ପୁଅକୁ ବିବାହ କରିଥାଏ। କଥାଟି ଆଶ୍ଚର୍ଯ୍ୟ ହେଲେ ବି ସତ। ଏହି ପ୍ରଶ୍ନର ଉତ୍ତର ବ୍ରାଜିଲର ଜଣେ ମଡେଲ ଆର୍ଥର ଉର୍ସୋଙ୍କ ଛଡ଼ା କେହି ଭଲ ଭାବେ ଦେଇପାରିବେନି। ଆର୍ଥର ଉର୍ସୋ ଗତବର୍ଷ ନଅ ଝିଅଙ୍କୁ ବିବାହ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଅବଶ୍ୟ ନଅ ଜଣଙ୍କୁ ବିବାହ କରିବା ପରେ ଜଣେ ଯୁବତୀ ଉର୍ସୋଙ୍କୁ ଛାଡ଼ି ଚାଲିଯାଇଥିଲେ। ବର୍ତ୍ତମାନ ସେ ଆଠ ପତ୍ନୀଙ୍କ ସହ ରହୁଛନ୍ତି, କିନ୍ତୁ ତାଙ୍କ ଜୀବନ ପୂର୍ବଭଳି ଅସଜ ହୋଇପଡ଼ିଛି। ସେ ନିଜେ ତାଙ୍କ ଅଭିଜ୍ଞତା ସେୟାର କରିଛନ୍ତି। ଆସନ୍ତୁ ଜାଣିବା ଉର୍ସୋଙ୍କ ସ୍ଥିତି କ'ଣ। ବିବାହର କିଛିଦିନ ପରେ ଗଣମାଧ୍ୟମକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଉର୍ସୋ କହିଥିଲେ ଯେ ସେ ଏକକ ବିବାହକୁ ସମର୍ଥନ କରନ୍ତିନି। ସେଥିପାଇଁ ସେ ନଅ ଝିଅଙ୍କୁ ବିବାହ କରିଥିଲେ। ସେ କହିଥିଲେ ଯେ ସେ ମୁକ୍ତ ପ୍ରେମ ଜୀବନକୁ ପାଳନ କରିବାକୁ ଚାହୁଁଛନ୍ତି। ସୂଚନା ଥାଉକି ବ୍ରାଜିଲରେ ବହୁ ବିବାହ ବେଆଇନ। ତେଣୁ ଏହି ବିବାହ ଆଇନଗତ ଭାବରେ ବେଆଇନ। କିନ୍ତୁ ବିବାହର କିଛି ବର୍ଷ ଧରି ସେମାନେ ଭଲ ଜୀବନ ବିତାଇଲେ। ଏବେ କିନ୍ତୁ ବର୍ତ୍ତମାନ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆର୍ଥର। କହିବାକୁ ଗଲେ ଉର୍ସୋ ଆଠ ପତ୍ନୀଙ୍କ ସହ ଖୁସି ଅଛନ୍ତି, କିନ୍ତୁ ଅନେକ ସମୟରେ ଆଠ ପତ୍ନୀଙ୍କ ସହ ରହିବା କାରଣରୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେ କହିଛନ୍ତି ଯେ ବେଳେବେଳେ ମୁଁ ଚାହିଁ ମଧ୍ୟ ମୁଁ କାହା ସହ ରହିପାରେନି। ବାସ୍ତବରେ ସେ ସମସ୍ତ ପତ୍ନୀଙ୍କ ସହ ରହିବାକୁ ଏକ ସେକ୍ସ ରୋଷ୍ଟର ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ସମସ୍ତଙ୍କୁ ସମାନ ଟାଇମ୍ ଦେଇପାରିବେ। ଉର୍ସୋ କହିଛନ୍ତି ଯେ ଅନେକ ଥର ସେ ଅନ୍ୟ ପତ୍ନୀଙ୍କ ସହ ରହିବାକୁ ଚାହାନ୍ତି, କିନ୍ତୁ କେବଳ ରୋଷ୍ଟର ହେତୁ ତାଙ୍କୁ ଅନ୍ୟ କାହା ସହିତ ରହିବାକୁ ପଡ଼େ। ସେ କହିଥିଲେ ଯେ ଏତେ ସଂଖ୍ୟକ ପତ୍ନୀ ହେବାର ଆଉ ଏକ କାରଣ ସେମାନଙ୍କ ଉପରେ ଅଧିକ ଖର୍ଚ୍ଚ। ଖର୍ଚ୍ଚ ପରିଚାଳନା କରିବା ସେମାନଙ୍କ ପାଇଁ ସହଜ ନୁହେଁ। ଅଧିକ ପତ୍ନୀ ହେବାର କିଛି ସୁବିଧା ମଧ୍ୟ ଉର୍ସୋ କହିଛନ୍ତି। ସେ କହିଛନ୍ତି ଯେ ଅଧିକ ପାର୍ଟନର ହେବାର ସବୁଠାରୁ ବଡ଼ ସୁବିଧା ହେଉଛି ଯୌନ ସ୍ୱାଧୀନତା। ଛୁଟି ଦିନରେ ମୋର ବହୁତ ମଜା ହୁଏ। ସେ କହିଛନ୍ତି ଯେ ଯେଉଁମାନେ ମୋର ଅଧିକା ପତ୍ନୀଙ୍କୁ ବିରୋଧ କରନ୍ତି, ସେମାନେ ନିଜେ ବହୁ ବିବାହ କରିବାକୁ ଇଚ୍ଛା କରିବେ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।